ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହୋପ୍ ସମସ୍ତେ ଭଲରେ ଥିବେ। ଆଜି ବହୁତ ଟାୟାର୍ଡ଼ ହେଇଯାଇଛି ଘର। ମୁଁ ଆଜି ଯାଇଥିଲି କିଛି ବେଡ଼ସିଟ୍ ଆଉ ୱିଣ୍ଡୋ ସ୍କ୍ରିନ୍ ଆଉ ଏସବୁ ବଗେରା ଘର ପାଇଁ ପାପୋଛ ହେରିକା ସବୁ କିଛି ମାନେ ସେ ରୁମ୍ରୁ ଡାଇରେକ୍ଟ ମାନେ ଫୋପାଡ଼ି ଦେଇଥିଲି, ଯେହେତୁ ପୁରୁଣା ଥିଲା। ତ ଆଜି ଯାଇଥିଲି ସେସବୁ ଆଣିବା ପାଇଁ। ଆଉ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବା ମୋ ପୁଅ, ତାକୁ ବେଶୀ ଗରମ ସବୁବେଳେ, ଖାଲି ଦେହ ଚେପା। ରେସିଂ ଗାଡ଼ିଟା ସେ ଷ୍ଟାଇଲଟା ସେମିତି। ଏଠି ପୁରା ପଡ଼ିଯାଇଛି ବେଡ଼ସିଟ୍, କାହିଁକିନା ବହୁତ ଜୋରସେ ବର୍ଷା ହେଉଥିଲା ଆଉ ଆମର ୱିଣ୍ଡୋଟା ଖୋଲା ଥିଲା, ୱିଣ୍ଡୋ ଡୋର୍। ତ ସେ ବର୍ଷା ଛିଟକାରେ ଟିକେ ଓଦା ହେଇଯାଇଥିଲା, ସେଥିପାଇଁ ବେଡ଼ସିଟ୍ଟା ପଡ଼ିଛି, ପାଣି ଟାଣି ନେବ। ରାଇଟ୍ ବାବା? ଯେହେତୁ ଓଦା ହେଇଯାଇଥିଲା, ଟିକେ ଓଦା ହେଇଯାଇଥିଲା, ଆମର ଆଉ ଖ୍ୟାଲ ନଥିଲା କି ୱିଣ୍ଡୋ ଓପନ୍ ଅଛି। ସେଥିପାଇଁ ଆମେ ବେଡ଼ସିଟ୍ଟା ପକେଇଛୁ, ଟିକେ ପାଣିଟା ଟାଣି ନେବ। ତ ମୁଁ କ'ଣ କରୁଛୁ? ନା, ସେ ଷ୍ଟାଇଲଟା ସେମିତି, ସେ ରେସିଂ କାର୍। ତାପରେ ଗୋଟେ ଗାଡ଼ିଟା ଆଣିଛି, ସେ ରେସିଂ ଷ୍ଟାଇଲ୍ ଅଛି ତାକୁ, କିନ୍ତୁ ଚେପା ଭଳିଆ ଲାଗୁଛି। ବ୍ୟୁଟିଫୁଲ୍ କାର୍। ଦେଇଦେବା, ସେଠି ଜଣେ ଫ୍ରଣ୍ଟରେ ବେବି ଅଛନ୍ତି, ଦେଇଦେବା। ଦେଇଦେଲେ ସେ ଆଉ ଦେବେନି। ୟେଲୋଟା କାଲି ନେଇ ଆସିବ। ସରି, ୟେଲୋଟା କାଲି ନେଇ ଆସିବା, ଓକେ। ମୁଁ ସେମିତି ଆକ୍ଚୁଆଲି ଏବେ ତାର ବହୁତ କମିଗଲାଣି ଗାଡ଼ି କିଣିବା। ମୁଁ ତାର ସେମିତି ମନ ବୁଝେଇବାକୁ କହୁଛି। ଆପଣମାନେ ଭାବନ୍ତୁନି କି ମୁଁ ତାର ସବୁ ଜିଦି ଫୁଲଫିଲ୍ କରୁଛି। ତା ମନଟା ବୁଝେଇବାକୁ ଏବେ କହିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଡିନର୍ ବନେଇବା। ମୁଁ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଇ କଥା ହେଉଛି ନା, କାହିଁକିନା ମୁଁ ଠିକ୍ସେ ମୋର କାହିଁକି ଜାଣି ପୁରା ୱାନ୍ ୱିକ୍ ହେବ ଯେତିକି ଟାଇମ୍ ଶୋଇବା କଥା ମୁଁ ଶୋଇପାରୁନି। ଆଇଦର ମୋ ପୁଅ ଜଲ୍ଦି ଉଠି ଯାଉଛି ଲେଟ୍ରେ ଶୋଇକି, ଦ୍ୱିପହରେ ସେ ଶୋଉଛି ଯେଉଁ ଟାଇମ୍ରେ ମୋ ରୋଷେଇ ଟାଇମ୍। ତାପରେ ଘର ଟିକେ ସଜଡ଼ା ସଜଡ଼ି ହେବାର ଥିଲା, ତ ସେଥିପାଇଁ ବୋଧେ ମୋ ବ୍ଲଗ୍ କଲାବେଳେ ଟାୟାର୍ଡ଼ ଟାୟାର୍ଡ଼ ଫେସ୍ ଦେଖାଯାଉଥିବ ମୋର। ମେନ୍ ରିଜିନ୍ ଶୋଇବା, ଯେଉଁଟାକି ମୁଁ ଏବେ ହେଇଯିବ ୱାନ୍ ୱିକ୍ ପାଖାପାଖି ଯେତିକି ପର୍ଟିକୁଲାର ଟାଇମ୍ ଥାଏ ହେଉନି, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ଆପଣମାନେ ସେମିତି ଟୋଟାଲି କରିବେନି। ଆଉ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟସ୍ ବି ଦିଅନ୍ତୁ ଯଦି ଭଲ ଲାଗୁଛି। ତ ଗୋଟେ ଜିନିଷ କହି ରଖିବି ଫ୍ରେଣ୍ଡସ୍, କ'ଣ ତେଲ ଟାଣୁଛି। ମୁଁ ଏବେ ଫ୍ରେଶ୍ ହେଇକି ଟିକେ ଆସିଗଲି, ଚେହେରାରୁ ଜାଣିପାରୁଥିବେ। ହଁ। ଭିଡ଼ିଓ କରୁଛନ୍ତି ଦେଖିବେ। ଏସବୁ ମୁଁ ଆଜି ଯାଇଥିଲି, ତକିଆ କଭର୍ ସବୁ ଧରିକି ଆସିଛି, ତକିଆ କଭର୍ ସବୁ।
ଆଉ ଯାଇଥିଲି, ଏ ସ୍କ୍ରିନ୍ ଆଣିଛି, door screen, sorry, window screen। ଇଏ ବାଲା ବି ଏତେ ଖାସ୍ ନଥିଲା, ଧରି ଯାହା ପାଇଲି ଉଠେଇକି ଧରିକି ପଳେଇ ଆସିଲି। ଆଉ ଇଏଟା ମୋର ବେଡ଼ସିଟ୍। ବେଡ଼ସିଟ୍ ଚାରି ପିସ୍ ମୁଁ ଆଜି ଆଣିଛି। ଇଏ ଗୋଟେ, ଇଏ ଆଉ ଦୁଇଟା। ଏଠି ରଖିଦେ। ଏ ଦୁଇଟା ଆଣିଛି ମଲ୍, ଏଇ ଦୁଇଟା ବାହାରୁ, ଇଏ ସିଙ୍ଗିଲ୍। ଫ୍ରେଣ୍ଡସ୍, ସେ କାଲି ସୁଟ୍ ଇଭିନିଂରେ କରିଥିଲି, ତାପରେ ଡିନର୍ ଟାଇମ୍ରେ ଟିକେ ସୁଟ୍ କରିଥିଲି, ବଟ୍ ତାପରେ ଆଉ ବ୍ଲଗ୍ଟାକୁ ଫିନିଶ୍ କରିପାରିଲିନି। ସେଥିପାଇଁ ଆଜି ମୁଁ ପୁଣି କଣ୍ଟିନ୍ୟୁ କଲି ବ୍ଲଗ୍ଟା, କାଲିର ବ୍ଲଗ୍ଟା। ଏବେ ମୁଁ ଏଇଟା ଆମ ମେନ୍ ଡୋର୍, ଅପୋଜିଟ୍ ସାଇଡ଼୍ ବି ରହୁଛନ୍ତି ଫ୍ୟାମିଲି। ମୁଁ ସବୁବେଳେ ଡୋର୍ ଲକ୍ କରିକି ରଖେ, ଯେହେତୁ ନୂଆ ଆସିଥିଲି, ଏବେ ଓପନ୍ ରଖୁଛି। ମୁଁ ଏପଟୁ ଆପଣଙ୍କୁ କଥା ହେଉଛି। ତ ଏଇଟା ହେଉଛି, ମୁଁ ଏଠି ସୋଫା ଉପରେ ବସିକି ଆପଣଙ୍କ ସହିତ କଥା ହେଉଛି। ଲାଇଟ୍ଟା ପଡ଼ୁଛି, ଦେଖାଯାଉନି। ଏଇଟା ଆକ୍ଚୁଆଲି ଆମର ବାଲକୋନିଟା, ତ ସେ ସାଇଡ଼୍ରେ ବସିକି କଥା ହେଉଛି। ମୋ ପ୍ରୋବ୍ଲେମ୍ ମୋର କ'ଣ ହେଲା ମୁଁ ତ ଜାଣିନି। ଟିକେ ଆଜି ଗ୍ୟାଷ୍ଟ୍ରିକ୍ ମାନେ ଏନ୍ଜାଇମ୍ ହେଇକି ସାୟଦ କ'ଣ ହେଲା, ଟିକେ ଭମିଟ୍ ହେଲା, ମୁଣ୍ଡ ତ ବୁଲଉଥିଲା 2-4 ଦିନ। ମୋର ମଝିରେ ମଝିରେ କ'ଣ ହୁଏ, ବିପି ଟିକେ ଲୋ ହେଇଯାଏ, ସବୁବେଳେ ନାହିଁ, କେତେବେଳେ କେମିତି ଲୋ। ତ ସେ ମୋତେ ଟିକେ ଭଲ ଲାଗିଲାନି, ମୁଁ ପାନିକ୍ ହେଇଗଲି। ଆଉ ମୁଁ ଟିକେ ନା ଯାହା ଟିକେ ହେଲେ ପାନିକ୍ ହେଇଯାଏ, କ'ଣ ଇଏ ସେ ହେଲା। ତାପରେ ପୁଅଟେ ମୋ ପାଖରେ ଥାଏ, ତାର ଖାଇବା ପିଇବା ଠିକ୍ ସେ ବୁଝିପାରେନି ଯେତେବେଳେ ଦେହ ଖରାପ ହୁଏ। ତ ବେଶୀ କିଛି ନାହିଁ, ବାସ୍ ଆଉ ସେଇ ଟ୍ୟାବଲେଟ୍ ଟିକେ ଖାଇଲା ପରେ ଏବେ ଟିକେ ରିଲାକ୍ସ ଲାଗୁଛି। ସବୁବେଳେ ଆପଣମାନେ ଭାବୁଥିବେ କ'ଣ ଲେଜି ଲେଜି ହେଇ କଥା ହେଉଛି। ଆପଣ ରିମାଇଣ୍ଡ କରନ୍ତୁ ପ୍ରିଭିୟସ୍ ବ୍ଲଗ୍ ସବୁ, ମୁଁ କେତେ ଆକ୍ଟିଭ୍ ରହି କଥା ହୁଏ। କିନ୍ତୁ ଏଠି ଟିକେ କାମ ଅଧିକ ପଡ଼ିଯାଉଛି ବୋଧେ, ମେ ବି ମୋତେ ଫିଲ୍ ହେଉଛି, ସେଥିପାଇଁ ତାର ଆଜି ଟିକେ ଦେହ ବି ଭଲ ନାହିଁ। ଆଉ ଆଜି ଆମର ଲଞ୍ଚ ହେଇଥିଲା, ଯେହେତୁ ଆଜି ସଣ୍ଡେ, ଖୁଦୁରୁକୁଣୀ ଉପବାସ ଆଉ ଅରୁଆ ଭାତ। ଖୁଦୁରୁକୁଣୀ ଉପବାସ ମୁଁ କରୁଥିଲି, କିନ୍ତୁ ପ୍ରିଭିୟସ୍ ଇୟର୍ ସବୁ ପାଳି ନ କରିକି ଲାଷ୍ଟ ପାଳି କରିଥିଲି, ଲାଷ୍ଟ ରବିବାର। ପୂର୍ବ ବର୍ଷ କାହିଁକିନା ମୋ ଦେହ ଖରାପ ଥିଲା ବୋଧେ, ନହେଲେ ସବୁ ବର୍ଷ ସବୁ ପାଳି କରେ। କାଷ୍ଟା ମାନେ ହୋଲ୍ ଡେ ଉପବାସ ରହେନି, ଯେଉଁ ରାତିରେ ଯାଇ ଖାଆନ୍ତି ସେମିତି ନାହିଁ। ଦିନବେଳା ଯେଉଁ ପୂଜା ହୁଏ ମୁଁ ଖାଇଦିଏ। କିନ୍ତୁ ଏଇ ବର୍ଷ ବି ମାନେ ଉଷୁନା ଖାଉନି, ଅରୁଆ ଖାଉଛି, କିନ୍ତୁ ଭୋଗ ପାଉନି। ସେଇ ଲାଷ୍ଟ ପାଳି ହିଁ କରିବି। ଆଉ ଆଜି ସାଧା ଖିଆ ହେଇଥିଲା, ମୁଁ ଭଲସେ ଖାଇନି, ତ ମୋତେ ଟିକେ ଭଲ ଲାଗିଲାନି। ସରୋଜ ଆଉ ସମ୍ୟକ ଯାଏ, ସମ୍ୟକ କହିଲା ମୁଁ ବାପାଙ୍କ ପାଖକୁ ଯିବି, ତ ସେ ଯାଇଛି ତା ବାପାଙ୍କ ପାଖକୁ। ମୁଁ ଆଉ ଟିକେ ଗଲେ ନେଇ ଆସିବି। ମୋତେ ବି ଟିକେ ଟିକେ ନିଦ ଲାଗୁଛି, ମୁଁ ଉଠିଲେ ଆଉ ଟିକେ ଗଲେ ନେଇ ଆସିବି ତାକୁ। ଆଉ ଦେଖନ୍ତୁ, ଏଠି ନା ଟିକେ ରିଲାକ୍ସ କଲାବେଳକୁ ଗାଡ଼ି ମଟର, ବହୁତ ଗାଡ଼ି ଆବାଜ ଆସୁଛି ୟାର, ମାନେ ବହୁତ ହି ଗାଡ଼ି। ରେଷ୍ଟ ନେବ କ'ଣ, ସେ କାନ ପୁରା ଗନ୍ ଗନ୍ ହେଇଯାଉଛି। ତ ଡୋର୍ ଦେଲେ, ଡୋର୍ ଖୋଲିଲେ ଟିକେ ନ୍ୟାଚୁରାଲ୍ ହାୱା ଆସୁଛି। ଡୋର୍ ଦେଇଦେଲେ ଟିକେ ଏମିତି ଓପନ୍ଟା ରହୁଛି। ଆଉ ଏତିକି ଟିକେ ମେନ୍ ରୋଡ଼ଟାକୁ ଗାଡ଼ି ଯେଉଁ ଭେହିକିଲ୍ ସବୁ ଯାଉଛି, ତା'ର ଆବାଜ ସାଉଣ୍ଡଟା ବହୁତ ଜୋରସେ ଆସୁଛି। ହଁ, ମୋତେ କାହିଁ ନିଦ ଲାଗୁଛି ନା, ମୁଁ ରାତିରେ ଟିକେ ଅଳ୍ପ ସମୟ ଶୋଇଥିଲି। ଦିନବେଳା ଅଳ୍ପ ଟିକେ ଖାଇଥିଲି, ହେଲେ ବି ନିଦ ଲାଗୁଥିଲା। ପୁଅକୁ ଟିକେ ଦେଖିକି ତା ଖାଇବା, ତାକୁ ପଢ଼େଇ ସାରିଲା ପରେ ଆଉ ଶୋଇନି, ତେଣୁ ମୋତେ ନିଦ ଲାଗୁଛି ଟିକେ। ଶୋଇକି ଉଠିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଯଦି କିଛି ବ୍ଲଗ୍ରେ ଭୁଲ ରହିଯାଉଥାଏ ୟା ମୋ କଥାରେ, ତ କଥାରେ ବେଳେବେଳେ ଯେଉଁଟା ବି ଅଜାଣତରେ ବି କିଛି ସ୍ଲିପ୍ କରିଯାଏ, ଯେଉଁଟାକି ଲୋକମାନେ ଧରନ୍ତି। So that's not an ego. ଏମିତି ବେଳେବେଳେ ମଣିଷ ମାତ୍ରେ ହିଁ ତ ସ୍ଲିପ୍ କରେ, ତ ବାହାରି ପଡ଼ିଥିଲା। ଫରଗିଭ୍ ମି ଯଦି କିଛି ଭୁଲ ହେଇଯାଇଛି। ଆଉ ମୁଁ ତ ବ୍ଲଗ୍ ବନଉଛି, ଏମିତି ବିନ୍ଦାସରେ ବନଉଛି, କାହିଁକିନା ମୋ ଭିଡ଼ିଓ ଭାଇରାଲ୍ ହିଁ ହେଉନି। ତ ଭାଇରାଲ୍ ନ ହେଉଛି, ସେଥିପାଇଁ ମୁଁ ଫ୍ରିରେ ପୁରା ବିନ୍ଦାସରେ ବ୍ଲଗ୍ ବନଉଛି ୱିଦାଉଟ୍ ଏନି ଓରି। ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟସ୍ ବି ଦିଅନ୍ତୁ। କମେଣ୍ଟସ୍ ଦେଲେ ମୋତେ ଟିକେ କ'ଣ କୁହନ୍ତି, ମାନେ ଗୋଟେ ହାପି ଫିଲ୍ ହୁଏ, ହାପିନେସ୍ ଆସେ ଭିତରୁ କି ନାଇଁ, ମୁଁ ବି ଆଉ ଟିକେ ଭଲ ବ୍ଲଗ୍ ବନେଇବି, ଆଉ ଟିକେ ବେଟର୍ କରିପାରିବି। ସୋ ମୁଁ ସେଇଟା କଣ୍ଟିନ୍ୟୁ କରିବି ବେଟର୍ ୱେରେ। ତ ଫ୍ରେଣ୍ଡସ୍, ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଦେଖନ୍ତୁ, ବର୍ଷା ହେଉଛି, ଦେଖନ୍ତୁ କେତେ ଜୋର ଦେଖାଯାଉଛି। ଦେଖନ୍ତୁ, ବାଲକୋନି ପୁରା ଓଦା ବର୍ଷାରେ, ବାହାରେ ବି ବର୍ଷା ମଝିରେ ତ ଜୋରସେ ପକେଇଲା, ପୁରା ବହୁତ ଜୋରସେ। ଏବେ ଟିକେ ଟିକେ ଝିପ୍ ଝିପ୍ ପକଉଛି। ଦେଖନ୍ତୁ, ଝିପ୍ ଝିପ୍, କୁଆଡ଼େ ଲାଇଟ୍ଟା ପଡ଼ୁଛି ମୁଁ ଜାଣିନି, ଝିପ୍ ଝିପ୍ ପକଉଛି। ବର୍ଷା ଦିନ, ବର୍ଷା ତ ରହିବ। ଆଉ ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ନିଦ ଲାଗୁଛି ନା ମୋତେ। ଏଇଠି ପୁଣି ଗୋଟେ ଭଲ ଏଥିରୁ ଗୋଟେ ଏକ୍ସାଇଟମେଣ୍ଟ ବ୍ଲଗ୍ ନେଇକି ଆସିବି ଭାବୁଛି, କି କ'ଣ କହୁଛନ୍ତି? ଓକେ, ତ till then, bye bye, tata.